ମୁଁ ଆସିଯାଇଛି ଆପଣଙ୍କ ପାଖକୁ। ତେବେ ଝଟକା ଦେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଜୋର କା ଝଟକା। ମନୋରଞ୍ଜନର ପୁରା ପ୍ୟାକେଜ ନେଇ ଆସୁଛି ଏହି ଓଡ଼ିଆ ଚଳଚ୍ଚିତ୍ରଟି, ଯେଉଁଠି ଜଣଙ୍କୁ ନାୟକ ଆଉ ଜଣଙ୍କୁ ନାୟିକା ଭାବେ ଚିତ୍ରିତ କରାଯାଉଛି, କିନ୍ତୁ ପୁରା ସିନେମାରେ ଅଲିଉଡର ମଲ୍ଟି ଷ୍ଟାରଙ୍କୁ ଦେଖିବାକୁ ମିଳିଛି। ନିର୍ଦ୍ଦେଶକଙ୍କ କହିବା ଅନୁସାରେ ସିନେମାର କାହାଣୀ ଅଭିନେତା ହରି ଓ ପ୍ରଜ୍ଞାଙ୍କୁ ନେଇ ଗତିଶୀଳ। ତାରି ଭିତରେ ଶ୍ରୀତମ ଦାସ ଓ ମିହିର ଦାସଙ୍କୁ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବ। ସବୁ ଚରିତ୍ରକୁ ପ୍ରାଧାନ୍ୟ ମିଳିଛି ଏହି ଚଳଚ୍ଚିତ୍ରଟିରେ। ଅଲିଉଡରେ ଚାଲିଥିବା ଚିରାଚରିତ ଧାରାଠାରୁ ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଅଲଗା ହେବ। ଏହା ଏକ ସ୍ୱତନ୍ତ୍ର ବିଷୟବସ୍ତୁ ଉପରେ ଆଧାରିତ, ଯେଉଁଥିରେ ରୋମାନ୍ସ ସାଙ୍ଗକୁ ହାସ୍ୟରସରେ ଭରପୁର ରହିଛି। ଏହାର ଚିତ୍ରନାଟ୍ୟ ଏଭଳି କରାଯାଇଛି ଯେ 2.5 ଘଣ୍ଟା ଭିତରେ ଦର୍ଶକ ଆଦୌ ବିରକ୍ତି ହେବେନି। ତେବେ ଏହି ଚଳଚ୍ଚିତ୍ରଗୁଡ଼ିକର ଅଡିଓ ରିଲିଜ୍ ହୋଇସାରିଛି। ଆସନ୍ତା ବିଶ୍ୱକର୍ମା ପୂଜାରେ ରିଲିଜ୍ ଲାଗି ଟିମ୍ ପ୍ରସ୍ତୁତ ହେଉଥିବାର ସୂଚନା ମଧ୍ୟ ମିଳିଛି। ସିନେମାରେ ମୋଟ 7ଟି ଗୀତ ଥିବାବେଳେ 4ଟି ନୂଆ ଏବଂ 3ଟି ପୁରୁଣା ଗୀତକୁ ରଖିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଗୀତ ସାଙ୍ଗକୁ ସଂଳାପ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଗୀତଗୁଡ଼ିକୁ ଗାଇଛନ୍ତି ହ୍ୟୁମାନ ସାଗର, ସତ୍ୟଜିତ, ତାରିକ ଅଜିଜ, ମଣ୍ଟୁ ଛୁରିଆ, ଆଶୁତୋଷ, ଅଭିଜିତ ମଜୁମଦାର ଏବଂ ଲିପ୍ସା ମହାପାତ୍ର। ନୃତ୍ୟ ସଂଯୋଜନା କରିଛନ୍ତି ଲୁବନ ଟୋଗନ। ଶିବାନୀ ଫିଲ୍ମସ୍ ନିବେଦିତ ଏହି ସିନେମାର ପ୍ରଯୋଜନା କରିଛନ୍ତି ଶିବାନୀ ବେହେରା ଓ ଅଶୋକ କୁମାର ବେହେରା। ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାର ଭାର ବହନ କରିଛନ୍ତି ପିନୁ ନାୟକ। କାହାଣୀ ଶିବାନୀ ବେହେରା ରଚନା କରିଥିବା ବେଳେ କ୍ୟାମେରାର ପରିଚାଳନା କରିଛନ୍ତି ପ୍ରତୀକ ରାଜ। ତେବେ ସେପ୍ଟେମ୍ବର 17 ତାରିଖ ବିଶ୍ୱକର୍ମା ପୂଜା ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ ଯାଇ ଏହି ଜୋର କା ଝଟକା ଚଳଚ୍ଚିତ୍ରଟି ଦେଖିବାକୁ ଆଦୌ ଭୁଲିବେନି ଏବଂ ଆମକୁ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି ଫିଲ୍ମଟି ଆପଣଙ୍କୁ କିପରି ଲାଗିଲା। ସୋ ଜୋର କା ଝଟକା ଚଳଚ୍ଚିତ୍ରଟିର ସଫଳତା ପାଇଁ ଆମେ ଓଲିଉଡ଼ ଡାଏରୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।